ନିର୍ବାଚନ ଯେତେ ପାଖେଇ ଆସୁଛି, ସବୁ ଦଳରେ ନିର୍ବାଚନ ପ୍ରଚାର ସେତେ ଜୋରଦାର ହେବାରେ ଲାଗିଛି। ହେଲେ ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ୟାମୀ ଓ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ପ୍ରଚାର ଢଙ୍ଗି ଆଉ ଟିକେ ନିଆରା। 5000 ବାଇକ୍ ରାଲି ସହ 100ରୁ 150 ଚାରିଚକିଆର ଲମ୍ବା ଲାଇନ୍ ସହ ପ୍ରଚାର ଗାଡ଼ି ରୋଡ୍ ଶୋ। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ବିଜେଡି ସଭାପତିଙ୍କ ସମେତ ବହୁ ଜଣାଶୁଣା ବିଜେଡି କର୍ମୀ ଓ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ପଦାଧିକାରୀମାନଙ୍କ ସହିତ ଅନେକ ଯୁବଗୋଷ୍ଠୀ ଏଥିରେ ସାମିଲ ଥିଲେ। ଏହି ରାଲି ମହେନ୍ଦ୍ରଗଡ଼, ଛେଳିଗଡ଼, ଉଦୟଗିରି, ତାବରଡ଼ା, ଲେଙ୍ଗେ ଓ ନୂଆଗଡ଼ ଏବଂ ପରେ ବଡ଼ପଦା, ମାର୍ଲବା, ରାୟଗଡ଼, ପଦ୍ମପୁର, କୃଷ୍ଣପୁର ଓ ନାରାୟଣପୁର ପହଞ୍ଚିଥିଲା। ପ୍ରତି ଗାଁର ଛକେ ଛକେ ମହିଳା ପୁରୁଷ ଏକତ୍ରିତ ଫୁଲମାଳ ଦେଇ ଓ ଫୁଲ ବର୍ଷା ସହ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଉଭୟ ଶ୍ରୀ ଗମାଙ୍ଗ ଓ ଶ୍ରୀ ବକ୍ସିପାତ୍ର ଯୋଡ଼ି ଶଙ୍ଖରେ ଭୋଟ ଦେବା ଲାଗି ଲୋକଙ୍କୁ ଅନୁରୋଧ କରିଥିଲେ। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।